ବିରକ୍ତ ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ଭଗବାନଙ୍କର ପରମ ମିତ୍ର ସୁଦାମା। ବହୁତ ଗରିବ ଥିଲେ ସୁଦାମା, ତଥାପି ସବୁବେଳେ ଶାନ୍ତ। କେବେ ବି ଭଗବାନଙ୍କୁ କିଛି ବି ମାଗନ୍ତି ନାହିଁ। ପ୍ରଭୁ, ମୋତେ ୟା ଦିଅ, ମୋତେ ସେୟା ଦିଅ, ମୋ ଦୁଃଖ ଦୂର କର, ମୋ ଗରିବୀ ହଟାଅ, ଏଭଳି କେବେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି ନାହିଁ ସୁଦାମା। ସୁଦାମା ଭଗବାନଙ୍କ ପାଖରେ ବା ଭଗବାନଙ୍କ ବିରୁଦ୍ଧରେ କେବେ ବି ଅଭିଯୋଗ କରନ୍ତି ନାହିଁ ଯେ ମୋତେ ଏ ଗରିବ ଜୀବନ ଆପଣ ଦେଲେ, ମୁଁ ଏ ଗରିବୀକୁ କେମିତି ସାମ୍ନା କରିବି। କୌଣସି ପ୍ରକାର ଭଗବାନଙ୍କ ବିରୁଦ୍ଧରେ ଅଭିଯୋଗ କେବେ ବି ଶୁଣିବାକୁ ମିଳେନି ଏଇ ସୁଦାମାଙ୍କ ମୁଖରୁ। ସୁଦାମା ଗରିବ ଭାବରେ ଜୀବନଯାପନ କରନ୍ତି, ପେଟରେ ଭୋକ, ତଥାପି ପ୍ରଭୁଙ୍କ ନାମ ଜପିବାରେ କେବେ ବି ଅବହେଳା ନାହିଁ। ସବୁବେଳେ ଭଗବାନଙ୍କ ନାମ ଜପିବାରେ ବ୍ୟସ୍ତ, ଭଗବାନଙ୍କ ଚିନ୍ତନ କରିବାରେ ସବୁବେଳେ ମଗ୍ନ। ଘରେ ଚୁଲି ଜଳୁ ବା ନ ଜଳୁ, ହେଲେ ପ୍ରଭୁଙ୍କ ନାମ କେବେ ବି ଛାଡ଼ୁନଥିଲେ ସୁଦାମା। ନିସ୍ୱାର୍ଥପର ଭାବେ ଭଗବାନଙ୍କୁ ଭଲ ପାଉଥିଲେ ଏ ସୁଦାମା। ଏବଂ ସ୍ତ୍ରୀ ସୁଶୀଳା ପତିବ୍ରତା ଥିଲେ। ପତିଙ୍କ ଖୁସିରେ ତାଙ୍କର ଖୁସି। ପତି ଯେମିତି ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତି, ସୁଶୀଳା ଠିକ୍ ସେମିତି ନିଜ ପତିଙ୍କୁ ସବୁବେଳେ ସମ୍ମାନ ଦିଅନ୍ତି, ପୂଜା କରନ୍ତି। ପତିଙ୍କର ପୟରରେ ସବୁବେଳେ ମନ ଥାଏ ସ୍ତ୍ରୀ ସୁଶୀଳାଙ୍କର। ସୁଶୀଳା ଯେତେ ଦୁଃଖ ଆସିଲେ ବି କେବେ ଦୁଃଖିତ ହେଉନଥିଲେ। ନିଜର ଦୁଃଖ ପାଇଁ ସେ ଆଦୌ ଦୁଃଖିତ ନଥିଲେ। ଦୁଃଖ ଯଦିଓ ଥିଲା, ତାହା ଥିଲା କେବଳ ନିଜର ପିଲାମାନଙ୍କ ପାଇଁ। ଘରେ ଖାଦ୍ୟ ସବୁବେଳେ ନଥାଏ। ପିଲାମାନଙ୍କୁ ଅନେକ ସମୟରେ ଯେତେବେଳେ ଖାଦ୍ୟ ଅଭାବ ଥାଏ, ସେତେବେଳେ ସୁଶୀଳା ନିଜର ପିଲାମାନଙ୍କୁ ଏକାଦଶୀ କହି, ଆଜି ଏକାଦଶୀ ଅଛି ଏମିତି କଥା କହି ଏବଂ ଏକାଦଶୀରେ କେହି ଖାଆନ୍ତିନି ଏମିତି ମିଥ୍ୟା କଥା କହି ପିଲାମାନଙ୍କୁ ଭୁଲାଇ ପାଣି ପିଆଇ ଦିଅନ୍ତି, ପାଣି ପିଆଇକି ଶୁଆଇ ଦିଅନ୍ତି। ଏବଂ ଶୁଆଇ ଦେଲା ପରେ ନିଜେ ସିନା ମନ ଭରି କାନ୍ଦନ୍ତି, ହେଲେ ପ୍ରଭୁଙ୍କୁ, ହେଲେ ନିଜ ସ୍ୱାମୀଙ୍କୁ କାନ୍ଦୁଛନ୍ତି ବୋଲି କେବେ ଦେଖେଇ ହୁଅନ୍ତି ନାହିଁ। କାରଣ କାଳେ ମୋ ସ୍ୱାମୀଙ୍କ ମନ କଷ୍ଟ ହେବ, ଏଥିପାଇଁ ବହୁତ ସମ୍ବେଦନ ଥିଲେ ସୁଶୀଳା। ଏମିତି ଚାଲିଥିଲା ତାଙ୍କର ଜୀବନଯାତ୍ରା। ଦିନେ କୃଷ୍ଣ ତାଙ୍କ ଆଖିରେ ଲୁହ ଆସିଯାଇଛି। ରୁକ୍ମଣୀ ପଚାରିଲେ, ପ୍ରଭୁ କାନ୍ଦୁଛନ୍ତି କାହିଁକି? ଆପଣଙ୍କ ଆଖିରେ ଏ ଲୁହ କ'ଣ ପାଇଁ? ପ୍ରଭୁ କହିଲେ, କ'ଣ କହିବି ରୁକ୍ମଣୀ, ଆଜି ମୋର ସୁଦାମା କଥା ବହୁତ ମନେ ପଡ଼ୁଛି। 4 ଦିନ ହେଲା ମୋ ସୁଦାମାର ସପରିବାର ଉପାସ ଅଛନ୍ତି, ଘରେ ଚୁଲି ଜଳି ନାହିଁ। ହେଲେ ସୁଦାମାର ଅଭିଯୋଗ ଟିକେ ବି ନାହିଁ ଯେ ପ୍ରଭୁ ମୁଁ ତୁମକୁ ଏତେ ଡାକୁଛି, ତଥାପି ମୋର ଦାରିଦ୍ର୍ୟତା ତୁମେ ଦୂର କରୁନାହଁ, ମୋ ପିଲାମାନେ ଆଜିକି 4 ଦିନ ହେଲା ଉପାସ। ଏମିତି କଥା ସୁଦାମା କହୁନାହିଁ, ତାର କୌଣସି ଅଭିଯୋଗ ନାହିଁ ଯେ ଏଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ସୁଦାମା ମୋତେ ଆଦୌ ଅଭିଯୋଗ କରୁନାହିଁ ଯେ ପ୍ରଭୁ ତୁମର ଜଣେ ଭକ୍ତ ଆଜି ଉପାସ, ତୁମେ କେମିତି ଭଲରେ ରହିପାରୁଛ, ଏଭଳି କଥାମାନ ମୁଁ ଚାହୁଁଛି ସୁଦାମା ମୋତେ କହୁ। ତଥାପି ମୋ ସୁଦାମା ଏଭଳି କଥା ମୁହଁରେ ଉଚ୍ଚାରଣ ନ କରି ସବୁବେଳେ ମୋ ନାମରେ ଲୀନ ହେଇଯାଉଛି। ମୋତେ ଭାରି କଷ୍ଟ ହେଉଛି।
ତାର ଦୁଃଖ ଦେଖି। ହେଲେ ମୋତେ ଭାରି ରାଗ ବି ଚିଡ଼ୁଛି ତା ଉପରେ, କାହିଁକି କେଜାଣି ସେ ମୋତେ କେବେ ବି ଅଭିଯୋଗ କରୁନି ତାର ଦାରିଦ୍ରତା ପାଇଁ, କେବେ ବି ମୋତେ କିଛି ମାଗୁନାହିଁ। ସବୁବେଳେ କହୁଛି, ପ୍ରଭୁ ମୁଁ ଯେମିତି ରଖିଛ ମୋତେ ଭଲରେ ରଖିଛ, ମୁଁ ଖୁସି ଅଛି। ଇଏ ହେଉଛି ସୁଦାମାର ନିର୍ବିକାର ସ୍ନେହ, ଯେଉଁ ସ୍ନେହରେ କୌଣସି ତାର ବିକାର ନାହିଁ। ଭଗବାନ ପାଖରୁ କିଛି ବି ଚାହୁଁନି ସୁଦାମା। ଏଇଭଳି ଭଲ ପାଇବା ତାର ଦେଖି ମୋତେ ଭାରି କଷ୍ଟ ଲାଗୁଛି। ରୁକ୍ମଣୀ ହସିଲେ। ପ୍ରଭୁ ପଚାରିଲେ, କାହିଁକି ହସୁଛ ରୁକ୍ମଣୀ? ରୁକ୍ମଣୀ କହିଲେ, ପ୍ରଭୁ ଆପଣ ତ ଜଗତର ସ୍ୱାମୀ, ଆପଣ ଦବାକୁ ଚାହିଁଲେ ଆପଣଙ୍କୁ ରୋକିବ କିଏ? ଆପଣ ଆପଣଙ୍କ ଆଡ଼ୁ ଦେଇ ଆସୁନାହାନ୍ତି, କାହିଁକି ଅପେକ୍ଷା କରିଛନ୍ତି ସୁଦାମା ଆପଣଙ୍କୁ ମାଗନ୍ତୁ ବୋଲି? ପ୍ରଭୁ କହିଲେ, ତୁମେ ଜାଣିନ ମୋ ମିତ୍ର ସୁଦାମାକୁ, ସେ ଏତେ ସ୍ୱାଭିମାନୀ ଯେ ତାଙ୍କୁ ଦେଲେ ମଧ୍ୟ ସେ ନେବେ ନାହିଁ। ସେ ମୋର ବହୁ ଜିଦିଆ ଭକ୍ତ, ଜିଦ୍ରେ ସବୁବେଳେ ଅଟଳ ସିଏ, ତେଣୁ ତାଙ୍କୁ ଦବାର ସାହସ ମୋ ପାଖରେ ନାହିଁ। ସୁଦାମା ଗରିବ ଥିଲେ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ସୁଦାମା ଗୋଟେ ଗରିବ ପଛର କାହାଣୀ ହୁଏତ ଅନେକଙ୍କୁ ଜଣା ନାହିଁ। ସୁଦାମା ଉଜ୍ଜୟିନୀରେ ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ହିଁ ସେ କୃଷ୍ଣଙ୍କୁ ମିତ୍ର ରୂପେ ପାଇଥିଲେ। ଦିନେ ଶୀତରେ ଥରୁଥାନ୍ତି ସୁଦାମା, କୃଷ୍ଣ ନିଜର ପୀତାମ୍ବରରେ ସୁଦାମାକୁ ଘୋଡ଼ାଇ ଦେଇଥିଲେ। ପରଦିନ ସୁଦାମା ପୀତାମ୍ବର ଫେରାଇବାକୁ ଭଗବାନ କୃଷ୍ଣଙ୍କ ପାଖକୁ ଆସିଛନ୍ତି ଏବଂ ସେ ପୀତାମ୍ବରଟିକୁ କୃଷ୍ଣ ଆଉ ନେଇନାହାନ୍ତି। ବର୍ତ୍ତମାନ ସୁଦାମାଙ୍କ ପାଖରେ ସେଇ ଭଗବାନଙ୍କର ଦତ୍ତ ପୀତାମ୍ବରଟି ରହିଛି ଏବଂ ଯେତେବେଳେ କୃଷ୍ଣଙ୍କ କଥା ମନେ ପଡ଼େ ସୁଦାମା ଏ ପୀତାମ୍ବରକୁ ଧରି ଖୁବ୍ କାନ୍ଦନ୍ତି ଏବଂ ଏ ପୀତାମ୍ବର ହିଁ ବର୍ତ୍ତମାନ ସୁଦାମାଙ୍କର ଏକମାତ୍ର ସାହା ଭରସା, ଦୁଃଖ ସମୟର ସାଥୀ। ଯେତେବେଳେ ବି ମନ ଦୁଃଖ ହୁଏ, ଯେତେବେଳେ ବି କଷ୍ଟ ହୁଏ, ଯେତେବେଳେ ବି କୃଷ୍ଣ କଥା ମନେ ପଡ଼େ, ସେତେବେଳେ ପୀତାମ୍ବରକୁ ଧରି ଖୁବ୍ ଜୋରେ କ୍ରନ୍ଦନ କରନ୍ତି ସୁଦାମା। ସୁଦାମା କାହିଁକି ଗରିବ, ଚାଲନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। କୁହାଯାଏ ସୁଦାମା ଯେତିକି ଗରିବ ସେତିକି ଗରିବୀ କୃଷ୍ଣଙ୍କ ଭାଗ୍ୟକୁ ଆସିବା କଥା, ମାତ୍ର କୃଷ୍ଣଙ୍କ ଉପରକୁ ଆସୁଥିବା ଏ ଗରିବୀକୁ ସୁଦାମା ନିଜ ଆଡ଼କୁ ଟାଣି ନେଇଥିଲେ। ସୁଦାମା ଏକଥା ଆମେ ସମସ୍ତେ ଭାବୁଥିବେ, ଆପଣମାନେ ସମସ୍ତେ କଥା ଶୁଣି ଭାବୁଥିବେ ଯେ କଥାଟି କେମିତି ଘଟିଲା। ଏ କଥାଟି ଚାଲନ୍ତୁ ଜାଣିନେବା। ଏ କଥାଟି ଏଇଆ ଯେ ଯେତେବେଳେ ଉଜ୍ଜୟିନୀ ସ୍ଥିତ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ କୃଷ୍ଣ ଓ ସୁଦାମା ଅଧ୍ୟୟନ କରୁଥିଲେ, ସେତେବେଳେ ଜଣେ ବୃଦ୍ଧା ଉଜ୍ଜୟିନୀର ମହାକାଳ ମନ୍ଦିର ସାମ୍ନାରେ ଭିକ୍ଷା ମାଗି ନିଜର ଜୀବନଯାପନ କରୁଥିଲେ। ଦିନେ ତାଙ୍କୁ ଏକ ମୁଠା ଚଣା ଭିକ୍ଷା ରୂପେ ମିଳିଥିଲା। ଏ ଚଣାକୁ ଗୋଟେ କନାରେ ଗୁଡ଼ାଇ ପୁଟୁଳି କରି ବୃଦ୍ଧା ଜଣକ ଆଣିଥିଲେ ଖାଇବାକୁ। ଘରେ ନ ଖାଇ ରଖିଥିଲେ। ରାତିରେ ଚୋର ଆସିଲେ ଏବଂ ଏହି ପୁଟୁଳାକୁ ମୂଲ୍ୟବାନ ଜିନିଷ କ'ଣ ଭାବି ଚୋରମାନେ ନେଇଗଲେ। ଭିକାରୁଣୀ ଯେଉଁ ବୃଦ୍ଧା ଜଣକ ଚଣା ପୁଟୁଳିକୁ ଚୋରି ହୋଇଥିବାର ଦେଖିବା ପରେ ରାଗିଯାଇ ଅଭିଶାପ ଦେଲେ ଯେ ଏ ମହାକାଳ, ଯେ ମୁଁ ଯଦି ମହାକାଳଙ୍କୁ ପ୍ରକୃତରେ ଭକ୍ତି କରୁଥିବି, ଏ ଚଣାକୁ ଯିଏ ଖାଇବ ସେ ଗରିବ ହେବ, ସବୁଦିନ ପାଇଁ ଗରିବ ହୋଇ ରହିବ। ଚୋର ଦୌଡ଼ି ଦୌଡ଼ି ଯାଉଥିଲେ ଏବଂ ହାତରୁ ତାଙ୍କର ଖସି ପଡ଼ିଲା ଏ ଚଣା ପୁଟୁଳିଟି ଠିକ୍ ଗୁରୁ ସନ୍ଦୀପନୀଙ୍କ ଆଶ୍ରମର ଦ୍ୱାର ସାମ୍ନାରେ। ସନ୍ଦୀପନୀଙ୍କ ସ୍ତ୍ରୀ ସକାଳୁ ଦେଖିଲେ ଏ ଚଣା ପୁଟୁଳିଟିକୁ ଏବଂ ଭାବିଲେ, ଯେଉଁ ଆମ ଆଶ୍ରମରେ ଯେଉଁ ଶିଷ୍ୟମାନେ ଅଧ୍ୟୟନରତ ଅଛନ୍ତି, ସେଇ ଶିଷ୍ୟମାନଙ୍କ ଭିତରୁ କାହାର ନା କାହାର ଏ ଚଣା ପୁଟୁଳିଟି ହୋଇଥିବ, ଦୈବାତ ଖସି ପଡ଼ିଛି। ଏଥିପାଇଁ ଅତି ସନ୍ତର୍ପଣତାର ସହ ଗୁରୁପତ୍ନୀ ଏହାକୁ ନେଇ ନିଜ ଘରେ ରଖିଥିଲେ। ଏବଂ ଆଜି ଯେତେବେଳେ କୃଷ୍ଣ ସୁଦାମା କାଠ ପାଇଁ ବାହାରିଛନ୍ତି ଯିବାକୁ, ସେତେବେଳେ କୃଷ୍ଣଙ୍କ ହାତରେ ଧରାଇ ଦେଇଛନ୍ତି ଏ ଚଣା ପୁଟୁଳିଟିକୁ ଗୁରୁପତ୍ନୀ ବା ଗୁରୁମା ଏବଂ କହିଛନ୍ତି, କୃଷ୍ଣ ଯେତେବେଳେ ଭୋକ ହେବ ତୁମେ ଏହି ଚଣାକୁ ତୁମେମାନେ ଖାଇଦେବ। ଏ ଚଣା ହେଉଛି ଅଭିଶପ୍ତ ଚଣା, ଯିଏ ଖାଇବ ସେ ଗରିବ ହେବ। ଏକଥା ସୁଦାମା ଜାଣିପାରିଥିଲେ, କାରଣ ସୁଦାମା ପାଖରେ ବହୁତ ଜ୍ଞାନ ଥିଲା। ସୁଦାମା ଏମିତି ସେମିତି ଲୋକ ନୁହନ୍ତି। ସେ ଏହା ଜାଣିପାରି ସୁଦାମା ଭାବିଲେ ଯେ ଏ ଚଣା ଆମ କୃଷ୍ଣ ଖାଇଲେ ସଦା ଗରିବ ହୋଇ ରହିବ। ତେଣୁ ସୁଦାମା ଚଣା ଖାଇବାକୁ ଲାଗିଲେ କୃଷ୍ଣଙ୍କ ଠାରୁ କୃଷ୍ଣକୁ ନ ଦେଇ। କିଛି ଲୋକ କହନ୍ତି ସୁଦାମା କୃଷ୍ଣଙ୍କ ଚଣାକୁ ଚୋରାଇ ଖାଇଥିବା ହେତୁ ସୁଦାମା ସବୁଦିନ ପାଇଁ ଗରିବ। ଏହା ଭୁଲ କଥା। ସୁଦାମା ଚଣା ଖାଇଥିଲେ, ଉଦ୍ଦେଶ୍ୟ ଚୋରି ନଥିଲା। ଉଦ୍ଦେଶ୍ୟ ଥିଲା ମୁଁ ଏ ଚଣା ଖାଇ ଗରିବ ହେଲେ ହେବି ପଛେ ମୋ କୃଷ୍ଣ ଗରିବ ନ ହେଉ। ଏ ହେଉଛି ସୁଦାମାଙ୍କର ମହତ ପଣିଆ। ଆଜି ଏ ଶାପିତ ବା ଏ ଶାପଗ୍ରସ୍ତ ଚଣା ପାଇଁ ଗରିବ ହୋଇ ମଧ୍ୟ ଭଗବାନଙ୍କୁ ଧନୀ କରିବାକୁ ଯାଇ ନିଜେ ଗରିବ ହୋଇ ମଧ୍ୟ ନା ତାଙ୍କର କୌଣସି ଅଭିଯୋଗ ଅଛି, ନା ପ୍ରଭୁଙ୍କୁ ଭୁଲିଛନ୍ତି। ସୁଦାମା ସବୁବେଳେ ପରିସ୍ଥିତି ଯାହା ହେଉନା କାହିଁକି ପ୍ରଭୁଙ୍କ ନାମମାଳା ଜପିବାରେ ବ୍ୟସ୍ତ ଅଛନ୍ତି। ଅନେକ ଲୋକ ଏ ସଂସାରରେ ଅଛନ୍ତି ଯେଉଁମାନେ ସବୁବେଳେ ଭଗବାନଙ୍କୁ ଅଭିଯୋଗ କରନ୍ତି, ଭଗବାନ ପାଖରେ ଅଭିଯୋଗ କରନ୍ତି, କେବେ ନିଜ ପାଖରେ ଥିବା ଭଗବାନ ଦେଇଥିବା ଯେଉଁ ଜିନିଷ ଗୁଡ଼ିଏ ଅଛି ସେଥିପାଇଁ ଭଗବାନଙ୍କୁ କେବେ ବି ସେମାନେ ଧନ୍ୟବାଦ ଦିଅନ୍ତି ନାହିଁ। ଥରେ ଚିନ୍ତା କଲେ ଦେଖି ଜଣେ ଦିବ୍ୟାଙ୍ଗ, ଥରେ ଦିବ୍ୟାଙ୍ଗମାନଙ୍କୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆପଣଙ୍କର ଆଖି ଅଛି, ଜଣ ଜଣଙ୍କର ଜୀବନରେ କେବେ ବି ଦେଖିବାର ସୁଯୋଗ ଆସେ ନାହିଁ। ଆପଣ ଆରାମସେ ଚାଲିପାରୁଛନ୍ତି। ଏ ସଂସାରରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଚାଲିବା ପାଇଁ ସଂଗ୍ରାମ କରୁଛନ୍ତି, ଭୂଇଁରୁ ଉଠି ଠିଆ ହେବା ପାଇଁ ଅନେକ ଚେଷ୍ଟା କରୁଛନ୍ତି। ସମସ୍ତ ଚେଷ୍ଟା ତାଙ୍କର ବ୍ୟର୍ଥ ଯାଉଛି ସିନା, ସେମାନେ ଠିଆ ହୋଇପାରୁନାହାନ୍ତି। ଆମେ କଥା କହିପାରୁଛେ ଯେ ଅନେକ ଲୋକ ଏ ସଂସାରରେ ଅଛନ୍ତି ଯେଉଁମାନେ ବହୁତ ଚେଷ୍ଟା କରୁଛନ୍ତି ନିଜ ହୃଦୟର ବେଦନାକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ, ନିଜର ଭାବାବେଗକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ, ହେଲେ ପାରୁନାହାନ୍ତି। ଏଇ ଯେଉଁ ଆମେ ବର୍ତ୍ତମାନ ଭଲ ଅଛେ, ଆମ ହାତ ଗୋଡ଼ ଭଲ ଅଛି, ଆମକୁ ଭଗବାନ ସର୍ବାଙ୍ଗ ସୁନ୍ଦର କରି ଗଢ଼ି ତୋଳିଛନ୍ତି, ସେଥିପାଇଁ ଆମେ କ'ଣ କେବେ ଭଗବାନଙ୍କୁ ଧନ୍ୟବାଦ ଦେଇଛେ? ବରଂ ଯାହା ନାହିଁ ସେଥିପାଇଁ ଆମେ ଦୁଃଖ ପ୍ରକାଶ କରି ଭଗବାନଙ୍କ ପାଖରେ ବିଭିନ୍ନ ପ୍ରକାର ଅଭିଯୋଗର ଫର୍ଦ୍ଦ ଆମେ ଦାଖଲ କରି ଚାଲିଛେ। ଏହା କ'ଣ ଠିକ୍? ଥରେ ଆମେ ଭାବି ଦେଖନ୍ତୁ, ଆମ ପାଖରେ ଯେଉଁ ଜିନିଷ ଅଛି ସେତିକି ପାଇବା ପାଇଁ ଏ ସଂସାରରେ ଅନେକ ଲୋକ ଆଜି ବି ଭଗବାନଙ୍କ ପାଖରେ ମୁଣ୍ଡ ବାଡ଼ଉଛନ୍ତି। ତେଣୁ ଯାହା ଅଛି ସେଥିରେ ସନ୍ତୁଷ୍ଟ ରହନ୍ତୁ, ଭଗବାନଙ୍କୁ ଧନ୍ୟବାଦ କରନ୍ତୁ। ଏ ଭଗବାନଙ୍କ ଏ ଯେଉଁ ସୁଦାମାଙ୍କ ପରି ସନ୍ତୁଷ୍ଟି ଚିତ ହୋଇ ଜୀବନଯାପନ କରନ୍ତୁ। ଦିନେ ସୁଦାମାଙ୍କ ଘରକୁ ଯେଉଁ ଦୁଃଖ ଦେଖିଲା ପରେ, ସୁଦାମାଙ୍କର ଯେଉଁ 4 ଦିନ ଉପାସ, ଅନେକ ଦିନ ଧରି ଉପାସ ଚାଲିଛି ଘରେ, ଏସବୁ ଦେଖି ଦିନେ ସୁଦାମାଙ୍କ ଘରକୁ ବ୍ରାହ୍ମଣ ବେଶରେ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ସୁଶୀଳା ବାହାରକୁ ବାହାରି ଆସିଛନ୍ତି ବ୍ରାହ୍ମଣ ଦେବତାଙ୍କୁ ଦେଖି ଏବଂ ତତ୍କ୍ଷଣାତ୍ ବ୍ରାହ୍ମଣ ରୂପୀ କୃଷ୍ଣ ମୋର ଭିକ୍ଷା ଯାଚନା କରିଛନ୍ତି, ଭିକ୍ଷା ମାଗିଛନ୍ତି। ସୁଦାମାଙ୍କ ସ୍ତ୍ରୀ କହିଛନ୍ତି ଯେ ଆମେ ଅଶୌଚ ଅଛୁ, ତେଣୁ ଆମେ ଭିକ୍ଷା ଦେଇପାରିବୁ ନାହିଁ। କୃଷ୍ଣ ଛାଡ଼ିବା ଲୋକ ନୁହଁ। କୃଷ୍ଣ ଚାହିଁଛନ୍ତି ଯେ ସୁଦାମାଙ୍କ ସ୍ତ୍ରୀ ମୂର୍ଖରୁ ଗରିବୀ କଥା ଜାଣିବା ପାଇଁ। ସୁଦାମାଙ୍କ ସ୍ତ୍ରୀ ଯେତେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ହଟିଆ ଠାକୁର ମୋ ଭଗବାନ କୃଷ୍ଣ ଛାଡ଼ି ନାହାନ୍ତି। ପ୍ରଶ୍ନ କରି ବସିଛନ୍ତି, ଉପର ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସୁଶୀଳାଙ୍କୁ ଅନେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏହାପରେ କହିଛନ୍ତି, ଆପଣଙ୍କ ଦେହ ଦେଖିବା ରୂପ ଦେଖି ମୁଁ ତ କାହିଁ ଜାଣିପାରୁନି ଯେ ଆପଣଙ୍କ ଘରେ ସୂଚକ ଅଛି, ସୂଚକ ଲାଗିଛି ବୋଲି। ସୂଚକର କୌଣସି ଲକ୍ଷଣ ବି ମୁଁ ଆପଣଙ୍କ ପାଖରେ ଦେଖିପାରୁନାହିଁ। ଏହାପରେ ସଙ୍କୋଚତାର ସହ ସୁଶୀଳା କହିଲେ, ହେ ବ୍ରାହ୍ମଣ ଦେବ, ଦରିଦ୍ରତା ବଶତଃ ମୁଁ ଆପଣଙ୍କୁ ଆଜି କିଛି ଦେଇପାରୁନାହିଁ, ମୋତେ କ୍ଷମା କରିଦିଅନ୍ତୁ। ଦେବାର ବହୁତ ଇଚ୍ଛା ଅଛି, କିନ୍ତୁ ଭଗବାନ ଆମକୁ ସେଭଳି ସ୍ତରରେ ରଖିନାହାନ୍ତି ଯେ ଆମେ ଆପଣଙ୍କୁ କିଛି ଦେଇପାରିବୁ। ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ବେଶୀ କୃଷ୍ଣ କହି ଉଠିଛନ୍ତି, ତେବେ ଆପଣ ଆପଣଙ୍କର ସ୍ୱାମୀଙ୍କୁ ଦ୍ୱାରିକା କାହିଁକି ପଠାଉନାହାନ୍ତି? ଆପଣଙ୍କ ସ୍ୱାମୀଙ୍କର ପୁରା ଏକଦମ ପ୍ରିୟ ବନ୍ଧୁ ହେଉଛନ୍ତି ସ୍ୱର୍ଣ୍ଣମୟ ଦ୍ୱାରିକାର ରାଜା ବା ଦ୍ୱାରିକାଧୀଶ କୃଷ୍ଣ। ଅନେକ ଧନ ସମ୍ପତ୍ତିର ମାଲିକ ସିଏ। ଥରେ ବୁଲି ଆସିଲେ ପା ଆପଣଙ୍କର ଦରିଦ୍ରତା ହଜିଯାଆନ୍ତା, ଦରିଦ୍ରତା ଲିଭିଯାଆନ୍ତା। ଥରେ ପଠାଇ ଦେଖନ୍ତୁ ନା ଆପଣଙ୍କ ସ୍ୱାମୀଙ୍କୁ ଏ ଯେଉଁ କୃଷ୍ଣଙ୍କ ପାଖକୁ ପଠେଇକି ଦେଖନ୍ତୁ, ଆପଣଙ୍କର ଭାଗ୍ୟ କିପରି ପରିବର୍ତ୍ତିତ ହେଉଛି। ଆଜି ପ୍ରଥମ କରି ସୁଶୀଳା ଜାଣୁଛନ୍ତି ଯେ ଦ୍ୱାରିକାଧୀଶ କୃଷ୍ଣ ହେଉଛନ୍ତି ମୋ ସ୍ୱାମୀଙ୍କର ବନ୍ଧୁ। ସୁଦାମା କେବେ ବି ଡିଣ୍ଡିମ ବାଡ଼ାନ୍ତିନି ଯେ ଦ୍ୱାରିକାଧୀଶ କୃଷ୍ଣ ହେଉଛନ୍ତି ମୋର ବନ୍ଧୁ ବୋଲି। ଅନୁମାନ ଲଗାନ୍ତୁ କିପରି ଭକ୍ତ, କିପରି ମିତ୍ର ହେଉଛନ୍ତି ସୁଦାମା। ଆଜିକାଲି ଦୁନିଆରେ ଯଦି କାହାର କେହି ଏମଏଲଏଟିଏ ଚିହ୍ନା, କେହି ମନ୍ତ୍ରୀଟିଏ ଚିହ୍ନା, କେହି ଅଫିସରଟିଏ ଚିହ୍ନା, ସେ କେତେ ଗର୍ବ ଗୌରବର ସହିତ ପାଖ ପଡ଼ିଶାଙ୍କ ପାଖରେ ଡିଣ୍ଡିମ ବାଡ଼େଇ କହି ବୁଲେ ଯେ ମୁଁ ହେଉଛି ଏମଏଲଏଙ୍କ ଚିହ୍ନା, ମୁଁ ହେଉଛି ଅମକ ଡାକ୍ତରଙ୍କ ଚିହ୍ନା, ଅମକ ଅଫିସର ମୋ ଚିହ୍ନା ଅଛନ୍ତି, ଚୁଟକିରେ ମୁଁ ସବୁ କାମ କରିଦେବି। ଦେଖିଲେ ତ ସୁଦାମାଙ୍କୁ, ପ୍ରଭୁ ଶ୍ରୀକୃଷ୍ଣ ଯାହାଙ୍କର ବନ୍ଧୁ, ସେ ଏମିତିକି ନିଜ ସ୍ତ୍ରୀଙ୍କ ଆଗରେ ବି କେବେ କହିନାହାନ୍ତି ଯେ ମୋର ଦ୍ୱାରିକାଧୀଶ କୃଷ୍ଣ ବନ୍ଧୁ ବୋଲି। ସୁଦାମା କେବେ ବି ଡିଣ୍ଡିମ ବାଡ଼େଇ ନାହାନ୍ତି ଯେ ଦ୍ୱାରିକାଧୀଶ କୃଷ୍ଣ ମୋର ବନ୍ଧୁ ବୋଲି। ପ୍ରେମ କରନ୍ତି କୃଷ୍ଣଙ୍କୁ, ମାତ୍ର ନୀରବତାର ସହ ପ୍ରଚାର ବିହୀନ ପ୍ରେମ ହେଉଛି ଏ ଆମ ସୁଦାମାଙ୍କର। ସ୍ତ୍ରୀ ସୁଶୀଳା ଆସି ପଚାରିଛନ୍ତି ସୁଦାମାଙ୍କୁ ଯେ ତୁମ ସାଙ୍ଗ କ'ଣ ଦ୍ୱାରିକାଧୀଶ କୃଷ୍ଣ? ସୁଦାମା ଅନ୍ୟନ୍ୟ ଉପାୟ ହୋଇ ହଁ ଭରିଛନ୍ତି। ସୁଶୀଳା କହିଛନ୍ତି, ତୁମେ ଯାଇ ତାଙ୍କୁ କିଛି ମାଗୁନ କାହିଁକି? ଆମ ଅବସ୍ଥା କ'ଣ ତୁମକୁ ଭଲ ଲାଗୁଛି? କେତେ ଏକାଦଶୀ ଏକାଦଶୀ କହି ମୋ ଛୁଆଙ୍କୁ ମୋର ବୁଝାଇ ରଖିବି? ଛୁଆ ମୋର ଉପାସରେ ଶୋଉଛନ୍ତି, ତୁମକୁ ଦେଖି କ'ଣ ଭଲ ଲାଗୁଛି? ତୁମ କ'ଣ କଷ୍ଟ ହେଉନାହିଁ? ସୁଦାମା ସ୍ମିତ ହାସ ଦେଇ କହିଛନ୍ତି, ସବୁ ମୁଁ ଦେଖୁଛି, ସବୁ ମୁଁ ବୁଝୁଛି, କଷ୍ଟ ବି ଲାଗୁଛି, ହେଲେ ମୁଁ କାହାରିକୁ କିଛି ମାଗିବାକୁ ପସନ୍ଦ କରେ ନାହିଁ। ତା ଛଡ଼ା ସେ ତ ହେଉଛନ୍ତି ମୋର ବନ୍ଧୁ, ତେଣୁ ତାଙ୍କ ପାଖକୁ ଯିବାକୁ ମୋର ଭାରି ଇଚ୍ଛା ଅଛି। କୃଷ୍ଣ ଦର୍ଶନ କରିବାର ଲାଳସାକୁ କ'ଣ ଏଡ଼ାଇ ଦେଇ ହୁଏ ସୁଶୀଳା? ମାତ୍ର ମୁଁ କୃଷ୍ଣଙ୍କୁ କିଛି ବି ମାଗିପାରିବି ନାହିଁ, କାରଣ ମୁଁ ଜାଣିଛି ବନ୍ଧୁଙ୍କ ଠାରୁ କିଛି ମଗାଯାଏ ନାହିଁ। ଯଦି ପାରିବ ବନ୍ଧୁଙ୍କୁ କିଛି ଦେଇକି ଆସିବ ସିନା, ହେଲେ ବନ୍ଧୁ ପାଖରେ କେବେ ହାତ ପତାଇଲେ ତୁମର ବନ୍ଧୁତାର ମର୍ଯ୍ୟାଦା କ୍ଷୁଣ୍ଣ ହୁଏ। କଥା ମୁଁ ଭଲ ରକମ ଜାଣିଛି ସୁଶୀଳା। ତା ଛଡ଼ା ମୋତେ ମାଗିବାକୁ ଆଦୌ ଭଲ ଲାଗେ ନାହିଁ। ଯାହା ପ୍ରଭୁଙ୍କର ଇଚ୍ଛା ସେଇଆ ହେବ ସିନା, ମୁଁ କିନ୍ତୁ ମାଗିପାରିବିନି। ସୁଶୀଳା ବହୁତ ଚାଲାକ। ସୁଶୀଳା ସାଙ୍ଗେ ସାଙ୍ଗେ କଥା ପରିବର୍ତ୍ତନ କରିଛନ୍ତି। ସେ ମୋ ଜାଣିଛନ୍ତି ମୋ ସ୍ୱାମୀ ହେଉଛନ୍ତି ଭାରି ଜିଦିଆ। ଯଦି ମୁଁ ମାଗିବାର କଥା ବାରମ୍ବାର କହେ ତାଙ୍କୁ, ହୁଏତ ରାଗିଯିବେ ଆଉ ଯିବାର ନାଁ ଧରିବେ ନାହିଁ। ସେଥିପାଇଁ ସୁଶୀଳା କହିଛନ୍ତି, ତମେ କିଛି ନ ମାଗିଲେ ନାହିଁ, ବରଂ ଥରେ ଯାଇ ବନ୍ଧୁଙ୍କ ପାଖରୁ ବୁଲି ଆସ। ଭାରି ଖୁସି ହୋଇଯାଇଛନ୍ତି ସୁଦାମା। ମନେ ମନେ ବହୁତ ଖୁସି, ଯାହା ହଉ ମୋ ସ୍ତ୍ରୀ ବି ଚାହୁଁଛି ଏଇ କୃଷ୍ଣ ସହିତ ମୋର ଟିକେ ମିଳନ ହେଇଯାଉ ବୋଲି। ଏମିତି ମିଳନର ଭାବ ନେଇ ବାହାରିଛନ୍ତି ସୁଦାମା। ଚାରିମୁଠା ଚାଉଳ ଭିନ୍ନ ଭିନ୍ନ ଘରୁ ଆଣି ଦେଇଛନ୍ତି ସୁଶୀଳା। ଗାମୁଛାରେ ବାନ୍ଧି କାନ୍ଧରେ ପକାଇ ଚାଲିବାକୁ ଆରମ୍ଭ କରିଛନ୍ତି ସୁଦାମା। ମନରେ କେବଳ କୃଷ୍ଣ ପ୍ରେମର ଭାବ। ଅନେକ ଦିନ ପରେ ମୁଁ କୃଷ୍ଣକୁ ଭେଟିବି, କୃଷ୍ଣ ସହିତ ମୋର ଭେଟ ହେବ, କୃଷ୍ଣ କେତେ ଖୁସି ହେବେ ମୋତେ ଦେଖି, ମୁଁ ବି କେତେ ଖୁସି ହେବି ତାଙ୍କୁ ଦେଖି, ଏମିତି ପ୍ରକାର ଭାବନା ନେଇ ଚାଲି ଚାଲି ଯାଉଛନ୍ତି। ଏମିତି ଗୁଡ଼ାଏ ବାଟ ଗଲା ପରେ ଥକି ପଡ଼ିଛନ୍ତି ସୁଦାମା। ଥକି ପଡ଼ି କ'ଣ କରିଛନ୍ତି, ଗୋଟେ ଗଛ ମୂଳେ ବସି ପଡ଼ିଛନ୍ତି। ଟିକେ ବିଶ୍ରାମ କରୁ କରୁ ପ୍ରଭୁଙ୍କ ଲୀଳାରେ ତାଙ୍କୁ ନିଦ ହୋଇଯାଇଛି। ବ୍ରାହ୍ମଣ, ପେଟରେ ଭୋକ, ଗୋଡ଼ ଚାଲୁନାହିଁ, ଇଆଡ଼େ କୃଷ୍ଣଙ୍କ ପ୍ରେମ ବାଧ୍ୟ କରୁଛି ଦେହକୁ କଷ୍ଟ ହେଲେ ମଧ୍ୟ ପଥ ଅତିକ୍ରମ କରିବା ପାଇଁ। ପ୍ରଭୁ ଏସବୁ ଦୁଃଖ ଦେଖି ଭକ୍ତର ସହନ୍ତେ ବା କେମିତି? ବାଟ ଅନେକ ଦୂର। ସୁଦାମା ଯଦି ପ୍ରକୃତରେ ଚାଲି ଚାଲି ଯାଇଥାନ୍ତେ, ହୁଏତ ଅନେକ ଦିନ ଲାଗିଯାଇଥାନ୍ତା। କିଏ ଜାଣିଛି, ଏ ଯେଉଁ ଭୋକରେ ହୁଏତ ଜୀବନ ବି ନଥାନ୍ତା ପହଞ୍ଚିଲା ବେଳକୁ ନିଜ ବନ୍ଧୁଙ୍କ ପାଖରେ। ବନ୍ଧୁ ଜାଣିଛନ୍ତି ନିଜ ବନ୍ଧୁର ସମସ୍ୟା, ବନ୍ଧୁର ଦୁଃଖ କ'ଣ। ଏଇ ଯେଉଁ ଦୁଃଖ ଭଗବାନ ସହିପାରିନାହାନ୍ତି, ସେଥିପାଇଁ ସୁଦାମାକୁ ସେ ଗଛ ମୂଳେ ଶୁଆଇ ଦେଇଛନ୍ତି ପ୍ରଭୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁଦାମାଙ୍କୁ ଆଖି ଲାଗିଯାଇଛି, ନିଦ ହୋଇଯାଇଛି। ଆଖି ଖୋଲିଲା ବେଳକୁ ସୁଦାମା ନିଜକୁ ପାଇଛନ୍ତି ଦ୍ୱାରିକାରେ, ଦ୍ୱାରିକା ନଗରୀରେ। ଭାବିଛନ୍ତି ମନେ ମନେ, ମୁଁ ଏଠାକୁ ଆସିଲି କେମିତି? ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣ ଚାଲିବା ଆରମ୍ଭ କରନ୍ତୁ। ଆପଣ ଚାଲିବା ଆରମ୍ଭ କଲେ ଲକ୍ଷ୍ୟସ୍ଥଳରେ ସ୍ୱୟଂ ଦ୍ୱାରିକାଧୀଶ ଆପଣଙ୍କୁ ପହଞ୍ଚାଇ ଦେବେ। ସୁଦାମା ବର୍ତ୍ତମାନ ଦ୍ୱାରିକାରେ ପହଞ୍ଚି ଯାଇଛନ୍ତି ଏଇ ଭଗବାନଙ୍କ କରୁଣାରୁ। ସୁଦାମା ଦ୍ୱାରିକାରେ ଚାଲି ଚାଲି ଯାଉଛନ୍ତି ଦ୍ୱାରିକା ନଗରୀରେ। ଲୋକମାନେ ନୂଆ ଲୋକ ଦେଖି ପଚାରିଛନ୍ତି, ତୁମେ କେଉଁଠୁ ଆସିଲ? ସୁଦାମା କହିଛନ୍ତି, ମୋ ନଗରୀରୁ ଆସିଛି। ଯାଉଛ କୁଆଡ଼େ? ଯାଉଛି କୃଷ୍ଣଙ୍କ ପାଖକୁ। ଲୋକମାନେ ପଚାରିଛନ୍ତି, କୃଷ୍ଣଙ୍କ ସହ ତୁମର ସମ୍ପର୍କ କ'ଣ? ସୁଦାମା କହିଛନ୍ତି ଯେ ସେ ହେଉଛନ୍ତି ମୋର ବାଲ୍ୟ ବନ୍ଧୁ, ପାଠ ପଢ଼ାର ବନ୍ଧୁ, ମୋର ଅନ୍ତରଙ୍ଗ ମିତ୍ର। ଲୋକମାନେ ଭାବିଛନ୍ତି ଏ ଗରିବ ବ୍ରାହ୍ମଣ ଭିକ ମାଗିବାର ଗୋଟେ ନୂଆ ଉପାୟ ଧରିଛି। ଦ୍ୱାରିକାଧୀଶକୁ ବନ୍ଧୁ କହି ଇଏ ଲୋକଙ୍କ ଠାରୁ ଭିକ ମାଗିବାର ସୁନ୍ଦର ଯୋଜନାଟିଏ କରିଛି। ଲୋକମାନେ ଭାବିଛନ୍ତି, ବହୁତ ବିଦ୍ରୂପ କରିଛନ୍ତି ସୁଦାମାଙ୍କୁ। ସୁଦାମାଙ୍କୁ ଯେତେ ଯିଏ ଟାପରା କରିଛନ୍ତି, ସୁଦାମା ମନଦୁଃଖ କରିନାହାନ୍ତି, ତଥାପି ଆଗକୁ ଚାଲିଛନ୍ତି। ବହୁତ କଷ୍ଟରେ ଯାଇ ସୁଦାମା ପହଞ୍ଚିଛନ୍ତି ଦ୍ୱାରିକା ରାଜବାଟୀର ଦ୍ୱାରଦେଶରେ। ଦ୍ୱାରପାଳ ଛାଡ଼ି ନାହାନ୍ତି। କାକୁତି ମିନତି କରି ହୋଇଛନ୍ତି ସୁଦାମା, ତଥାପି କୌଣସି ଫଳ ମିଳିନାହିଁ। ଅନ୍ୟାନ୍ୟ ଉପାୟ ହୋଇ ଭାବିଛନ୍ତି, କୃଷ୍ଣ ଦର୍ଶନ ନହେଲା ନାହିଁ, ବାଧ୍ୟ ହୋଇ ମୋତେ ଫେରିବାକୁ ପଡ଼ିବ। ଏମିତି ଭାବିକି ଫେରି ଆସିଛନ୍ତି। ସୁଦାମା ଫେରି ଯାଉଛନ୍ତି, ମନ ଭିତରେ ଭାରି ଦୁଃଖ। ମନକୁ ମନ ପ୍ରଶ୍ନ କରୁଛନ୍ତି, ଏତେ ବାଟରୁ ଆସିଛି, ଅନେକ ଦିନ ହେବ ମୋ କୃଷ୍ଣକୁ ମୁଁ ଦେଖିନାହିଁ। କ'ଣ କରିବେ ଦ୍ୱାରପାଳମାନେ? ଅତି ବେଶୀରେ ମୋତେ ବାଡ଼େଇବେ ନା? ଯଦି କୃଷ୍ଣ ପ୍ରେମ ପାଇଁ ମୋତେ ଜୀବନ ଦେବାକୁ ପଡ଼େ, ତଥାପି କୃଷ୍ଣ ଦର୍ଶନ ବିନା ମୁଁ ଯାଇପାରିବି ନାହିଁ। ଏମିତି ଭାବି ପୁଣି ଥରେ ସୁଦାମା ଫେରିଛନ୍ତି ଦ୍ୱାରଦେଶକୁ ଏବଂ ଦ୍ୱାରିକାର ଦ୍ୱାରଦେଶରେ, ଦ୍ୱାରିକା ରାଜପ୍ରସାଦ ଦ୍ୱାରଦେଶରେ ଠିଆ ହେଇଛନ୍ତି ବର୍ତ୍ତମାନ ସୁଦାମା। ଅନେକ କାକୁତି ମିନତି ହୋଇଛନ୍ତି। ଯେତେ ପ୍ରକାର ଅନୁନୟ ବିନୟ ହୋଇପାରେ ଜଣେ, ସେତିକି ଅନୁନୟ ବିନୟ କରିଛନ୍ତି ସୁଦାମା। ଶେଷରେ କହିଛନ୍ତି, ମୁଁ ଜଣେ ବ୍ରାହ୍ମଣ ଲୋକ, ଟିକେ ଦୟା କର ମୋ ଉପରେ, ମୋର ଟିକେ କୃଷ୍ଣ ଦର୍ଶନ ଲୋଡ଼ା, ମୁଁ ଆଉ କିଛି ତୁମ ପାଖକୁ ମାଗୁନାହିଁ। କେତେ ଦିନ ଅବା ବଞ୍ଚିବି ମୁଁ, ଟିକେ ଦୟା କର ମୋ ଉପରେ। ଏମିତି ଅନୁନୟ ବିନୟ ହେଲା ପରେ ଜଣେ ଦ୍ୱାରପାଳର ଦୟା ଆସିଛି। କହିଲା, ଅପେକ୍ଷା କର ତାହେଲେ ତୁମେ, ମୁଁ କୃଷ୍ଣକୁ ଯାଇ ତୁମ ସନ୍ଦେଶ ଦେଉଛି। ଏହା କହି ଦ୍ୱାରପାଳ କୃଷ୍ଣଙ୍କ ପାଖକୁ ଯାଇ କହିଲା, ପ୍ରଭୁ, ଜଣେ ବହୁତ ଗରିବ ଲୋକ, ଫଟା ବସ୍ତ୍ରଧାରୀ, ଚମ ଧୁଡ଼ ଧୁଡ଼ ମଣିଷ, ଜଣାପଡ଼ୁଛି ଅନେକ ଦିନ ହେଲା ସେ ଭୋକିଲା ଅଛି, ପଗଡ଼ି ନାହିଁ, ଗୋଡ଼ରେ ଚପଲ ନାହିଁ, ପଥଶ୍ରାନ୍ତ ହୋଇ ଆସିଅଛି, ଆପଣଙ୍କ ଦର୍ଶନ ପାଇଁ ସେ ଜିଦ୍ ଧରି ବସିଛି ଏବଂ ସେ କହୁଛି ନା ତାର ସୁଦାମା ବୋଲି। ଯେତେବେଳେ ମୋ ପ୍ରଭୁ ସୁଦାମା ନାମ ଶୁଣିଛନ୍ତି, ସୁଦାମା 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 ଚିତ୍କାର କରି ଡାକି ଡାକି ଦୌଡ଼ିଛନ୍ତି ପାଗଳ ପରି ଦ୍ୱାର ଦେଶକୁ। ପ୍ରଭୁ ଭୁଲି ଯାଇଛନ୍ତି ତାଙ୍କର ଆଜି ପଦମର୍ଯ୍ୟାଦାକୁ। ପଦମର୍ଯ୍ୟାଦାକୁ ଉଲ୍ଲଂଘନ କରି ଜଣେ ସାଧାରଣ ବ୍ରାହ୍ମଣକୁ ଭେଟ କରିବା ପାଇଁ ମୋ ପ୍ରଭୁ ସେଦିନ ସମସ୍ତ ପ୍ରୋଟୋକଲ ଭାଙ୍ଗି ଦୌଡ଼ି ଆସିଛନ୍ତି ନିଜର ପ୍ରିୟ ବନ୍ଧୁ ସୁଦାମା ପାଖକୁ। ସୁଦାମାକୁ ଯାଇ କୁଣ୍ଢାଇ ପକାଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଏବଂ ପ୍ରଶ୍ନ କରିଛନ୍ତି, ସୁଦାମା, ଆସିବାରେ ଏତେ ବିଳମ୍ବ କାହିଁକି କରିଦେଲ? ସୁଦାମା କହିଛନ୍ତି, ମୁଁ ଡେରି କଲି ନା ଆପଣ ଡେରି କଲେ ପ୍ରଭୁ? ମୁଁ କେତେବେଳ ଦ୍ୱାର ମୁହଁରେ ଠିଆ ହୋଇ କୃଷ୍ଣ କୃଷ୍ଣ ଡାକୁଛି ଜାଣିଛନ୍ତି? ଦ୍ୱାରପାଳମାନେ ମୋତେ ପ୍ରଥମେ ଫେରାଇ ଦେଇଥିଲେ। ଭାବୁଥିଲି କୃଷ୍ଣ ଦର୍ଶନ ବିନା ଫେରିଯିବା ପାଇଁ, ଯାଇପାରିଲିନି। ଚିନ୍ତା କଲି କୃଷ୍ଣ ଦର୍ଶନ ଅଭିଳାଷୀ ପାଇଁ ସମ୍ମାନ ମାନ ସମ୍ମାନ ଅନ୍ତରାୟ ନ ହଉ, ଗଲେ ଯାଉ ମୋର ମାନ, ଗଲେ ଯାଉ ମୋର ସମ୍ମାନ, ମୋତେ ମାଡ଼ ଯଦି କେହି ମାରେ ବି ଦୁଃଖ କରିବାର କିଛି ନାହିଁ, କାରଣ ଉଦ୍ଦେଶ୍ୟ ମୋର ମହତ କୃଷ୍ଣ ଦର୍ଶନ। ସେଥିପାଇଁ କୃଷ୍ଣ ମୁଁ ଫେରି ଆସିଲି ବାଧ୍ୟ ହୋଇ। ତୁମେ ଏତେ ଡେରି କାହିଁକି କରୁଥିଲ? ଜଣେ ବନ୍ଧୁ ତୁମକୁ ଅପେକ୍ଷା କରିଛି ଦ୍ୱାର ମୁହଁରେ, ତାକୁ କ'ଣ ଏତେ ସମୟ ବାହାରେ ଠିଆ କରିବା କଥା? ଏହାପରେ ଉଭୟ ଉଭୟଙ୍କ ଆଖିରେ ଅଶ୍ରୁ, କେହି ବି ଅଶ୍ରୁ ରୋକି ପାରୁନାହାନ୍ତି, ଅଶ୍ରୁକୁ କେହି ସମ୍ବରଣ କରିପାରୁନାହାନ୍ତି, କେହି କାହାରିକୁ ଛାଡ଼ି ବି ପାରୁନାହାନ୍ତି। ପରସ୍ପର ପରସ୍ପରକୁ ଆଲିଙ୍ଗନ କରି ବାନ୍ଧି ହୋଇ ରହିଯାଇଛନ୍ତି ପ୍ରେମତ୍ୱର ବନ୍ଧନରେ। ଏତିକି ବେଳେ ଅନ୍ୟମାନଙ୍କ ଉପସ୍ଥିତିକୁ ଦେଖି ବାଧ୍ୟ ହୋଇ ଉଭୟ ବାସ୍ତବିକତାକୁ ଫେରି ଆସିଛନ୍ତି ଏବଂ ଛାଡ଼ି ଦେଇଛନ୍ତି ପରସ୍ପରକୁ। ଇଚ୍ଛା ନାହିଁ ଛାଡ଼ିବାକୁ, କିନ୍ତୁ ଛାଡ଼ିବାକୁ ବାଧ୍ୟ। ସୁଦାମା ଏବେ କହିବା ଆରମ୍ଭ କରିଛନ୍ତି, ବନ୍ଧୁ, ତୁମକୁ ଦେଖିଲି, ଏବେ ମୋତେ ମେଲାଣି ଦିଅ, ମୁଁ ଫେରିଯାଏ। ଏହା କହି ସୁଦାମା କହିଲେ ତ ଚାଲିବା ଆରମ୍ଭ କରିଦେଇଛନ୍ତି। ହଠାତ୍ ପ୍ରଭୁ ଧରିଦେଲେ ସୁଦାମାଙ୍କ ହାତ। ବନ୍ଧୁ, ତୁମକୁ ମୁଁ କିଛି ଦେବାକୁ ଚାହୁଁଛି, ତୁମେ ନ ନେଇ ଯିବ କେମିତି? ସାଙ୍ଗେ ସାଙ୍ଗେ ସୁଦାମା କହିଲେ, ତୁମେ ତ ମୋତେ ସବୁ ଦେଇଦେଲ, ଆଉ କ'ଣ ଅଛି ଯେ ଦେବ? ପଚରାଗଲାରୁ ସୁଦାମା କହିଲେ, ଦ୍ୱାରିକାଧୀଶ, ତୁମେ ମୋତେ ହୃଦୟରେ ଲଗାଇ ଯେଉଁ ମାନ ସମ୍ମାନ ପ୍ରଦାନ କଲ, ତାହା ହେଉଛି ମୋ ପାଇଁ ସର୍ବଶ୍ରେଷ୍ଠ ଧନ, ଆଉ ମୋର କିଛି ଦରକାର ନାହିଁ। ଏହାପରେ ପ୍ରଭୁ ସୁଦାମାଙ୍କୁ ଜବରଦସ୍ତ ଭିଡ଼ି ଭିଡ଼ି ନେଇକି ଯାଇ ନିଜ ଆସନରେ ବସାଇବାକୁ ଲାଗିଲେ। ପ୍ରଥମେ ବସାଇବାକୁ ଚାହିଁଛନ୍ତି, ସୁଦାମା କହିଛନ୍ତି, ଆସ୍ଥାନ ତୁମର, ଏଠି ଜଣେ ଭିକାରୀ ବ୍ରାହ୍ମଣ ଏ ଆସନରେ ବସିପାରିବ ନାହିଁ। କୃଷ୍ଣ କହିଛନ୍ତି, ସୁଦାମା ମୋର ବନ୍ଧୁ ତମେ ନା, ଯେଉଁ ଆସନ ମୋର ସେ ଆସନ କ'ଣ ତମର ନୁହଁ? ତମେ ଏତେ ବଦଳି ଯାଇଛ ସୁଦାମା, ଟିକେ ଟିକେ ଜିନିଷ ପାଇଁ ତୁମେ ମୋ ସହିତ ଝଗଡ଼ା କରନା, ସବୁବେଳେ ଚାହନା ତୁମେ ମୋ ଭଳିଆ ହେବା ପାଇଁ। ଆଜି ଯେତେବେଳେ ମୁଁ ନିଜେ ତୁମକୁ ମୋ ଆସନରେ ବସାଉଛି, ତୁମେ ମୋତେ ମନା କରୁଛ। ସୁଦାମା, ତୁମେ କ'ଣ ବଦଳି ଯାଇଛ ସତରେ? ସୁଦାମାଙ୍କ ଆଖିରେ ଲୁହ, କିଛି କହିପାରି ନାହାନ୍ତି, ବାଧ୍ୟ ହୋଇ ବସିଛନ୍ତି ମୋ ପ୍ରଭୁଙ୍କ ଆସନରେ। ସଙ୍କୋଚତା କିନ୍ତୁ ମନ ଭିତରେ ରହିଛି ସୁଦାମା। ଏହାପରେ ପ୍ରଭୁ ରୁକ୍ମଣୀକୁ କହିଛନ୍ତି ଯେ ରୁକ୍ମଣୀ, ଶୀଘ୍ର ଯାଅ, କିଛି ପାଣି ଆଣ, ମୋ ବନ୍ଧୁଙ୍କର ପାଦ ମୁଁ ନିଜେ ଧୋଇବି, ମୋତେ ସେ ପାଦ ଧୋଇବାର ସୌଭାଗ୍ୟ ଟିକେ ମିଳୁ, ତେଣୁ ତୁମେ ଶୀଘ୍ର ଯାଅ, ପାଣି ଟିକେ ନେଇକି ଆସ। ଏହାପରେ ମା ରୁକ୍ମଣୀ ଯାଇଛନ୍ତି ଭିତରକୁ। ପ୍ରଭୁଙ୍କ ଆଖିରେ ଧାର ଧାର ଲୁହ ବହୁଥାଏ। ପ୍ରଭୁ ମୋର କାନ୍ଦି କାନ୍ଦି ଆଜି ନୟାନ୍ତ। ପାଦର ଯେତେବେଳେ କ୍ଷତ ଦେଖି ଦେଇଛନ୍ତି, ଗୋଡ଼କୁ ଟେକି ଦେଇଛନ୍ତି, ସୁଦାମାଙ୍କର ପାଦରେ ଯେଉଁ କ୍ଷତ ଚିହ୍ନ ଦେଖିଛନ୍ତି, ଚାଲି ଚାଲି ପାଦଙ୍କ ଗୋଡ଼ ଯେଉଁ ଛାଲ ଉତୁରି ଯାଇଛି, ଏ ଦୃଶ୍ୟ ଦେଖି ପ୍ରଭୁ ଆଉ ସମ୍ଭାଳି ପାରିନାହାନ୍ତି, ଭେଁ ଭେଁ ହୋଇ କାନ୍ଦିଛନ୍ତି ଗୋଟେ ଠିକ୍ କୁନି ଛୁଆଟେ ଭଳି। ଏବଂ ସୁଦାମାଙ୍କ ଗୋଡ଼କୁ ବାରମ୍ବାର ଆଉଁସିବାକୁ ଲାଗିଛନ୍ତି ପ୍ରଭୁ। ଆଜି ଯେଉଁ ସୁଦାମା ପ୍ରଭୁଙ୍କ ଆସନରେ, ଆଜି ଯେଉଁ ସୁଦାମା ହେଉଛି ଦରିଦ୍ର, ସେ ଆଜି ମୋ ପ୍ରଭୁଙ୍କ ଆସନରେ ପ୍ରଭୁ ଆଜି ବସିଛନ୍ତି ଜଣେ ଦୀନହୀନ ପରି ତଳେ, ଏବଂ ସୁଦାମାଙ୍କ ଗୋଡ଼ରେ ଯେଉଁ ଛାଲ ଲାଗିଛି, ଛାଲ ପଡ଼ିଯାଇଛି, ଛାଲ ଉତୁରି ଯାଇଛି, ତାକୁ ହାତ ମାରୁଛନ୍ତି ଏବଂ ଆଖିରୁ ଧାର ଧାର ଲୁହ ଝରଝର ହୋଇ ବହିଯାଉଛି। ପଦ୍ମଯୁଗଳକୁ ପ୍ରଭୁ ଆଉଁସୁଛନ୍ତି ମନ ଭରି, ବହୁତ ଆନନ୍ଦର ସହିତ ଆଉଁସୁଛନ୍ତି, ମୋ ବନ୍ଧୁର ଗୋଡ଼କୁ ଆଜି କେତେ କଷ୍ଟ ହେଇଛି। ଏବଂ ଆଜି ସୁଦାମାର ମନ ବିଭାଗ, ସୁଦାମାଙ୍କ ଆଖିରୁ ମଧ୍ୟ ପ୍ରଭୁଙ୍କର ଭାବ ଦେଖି ଲୁହ ବୋହିଛି। ଯେଉଁ ପ୍ରଭୁ ଜଗତର ଭଗବାନ, ସେ ଆଜି ମୋ ଭଳି ଏକ ଦରିଦ୍ର ବ୍ରାହ୍ମଣର ପାଦକୁ ସଫା କରୁଛନ୍ତି। ହଠାତ୍ ଏହାପରେ ପାଦ ଧୌତ କରିଛନ୍ତି ସୁଦାମାଙ୍କର, ରୁକ୍ମଣୀ ଆଣି ଦେଇଛନ୍ତି ପାଣି ଏବଂ ପାଦ ଧୌତ ଉଭୟ ସ୍ୱାମୀ ସ୍ତ୍ରୀ ମିଶି ପାଦ ଧୋଇ ଦେଇଛନ୍ତି ସୁଦାମାଙ୍କର। ହଠାତ୍ ମୋ ପ୍ରଭୁ ପ୍ରଶ୍ନ କରିଛନ୍ତି ସୁଦାମାଙ୍କୁ, ସୁଦାମା, ଭାଉଜ ମୋ ପାଇଁ କିଛି ପଠାଇ ନାହାନ୍ତି? ଲଜ୍ଜା ଓ ସଙ୍କୋଚରେ ଜଳି ଉଠି ଜଳି ଯାଇଛନ୍ତି ସୁଦାମା। ରଜାଙ୍କୁ ଦେବେ ଚାଉଳ ଗଣ୍ଡାଏ, ମନ ସଙ୍କୋଚତାରେ ଭରି ଯାଇଛି ସୁଦାମାଙ୍କର। ସୁଦାମା କ'ଣ କରିଛନ୍ତି, ଯେଉଁ ଚାଉଳ ଆଣିଛନ୍ତି ତାକୁ ଲୁଚାଇବାକୁ ଚେଷ୍ଟା କରିଛନ୍ତି। ଚାଉଳର ସେ ଯେଉଁ ଗଣ୍ଠି ପକାଇକି ଆଣିଥିଲେ ତାକୁ ଲୁଚାଇବାକୁ ଚେଷ୍ଟା କରିଛନ୍ତି। ପ୍ରଭୁ ମୋର ଛାଡ଼ିବା ଲୋକ ନୁହେଁ। ଚାଉଳ ପୁଟୁଳାକୁ ଲୁଚେଇ ଲୁଚେଇ ସୁଦାମା କହୁଛନ୍ତି, ନା ସେମିତି କିଛି ଦେଇନାହାନ୍ତି ତୁମ ଭାଉଜ। ପ୍ରଭୁ ମାନିନାହାନ୍ତି, ଛଡ଼େଇ ନେଇଛନ୍ତି ଚାଉଳ ପୁଟୁଳାଠୁ ପ୍ରଭୁଙ୍କ ଠାରୁ, ସୁଦାମାଙ୍କ ଠାରୁ। ପ୍ରଭୁ ପୁଟୁଳାକୁ ଖୋଲି ଦେଖିଛନ୍ତି, ଚାରି ପ୍ରକାର ଚାଉଳ ଅଛି। ଜାଣି ଯାଇଛନ୍ତି ପ୍ରଭୁ ଯେ ମୋ ପାଇଁ ଭାଉଜ ଚାରି ଘରୁ ଚାଉଳ ମାଗି ସୁଦାମାଙ୍କୁ ପଠେଇଛନ୍ତି। ଆଖିରୁ ଲୁହ ବୋହିଛି ପ୍ରଭୁଙ୍କର। ଭାବିଛନ୍ତି ପ୍ରକୃତରେ କେତେ ଦରିଦ୍ର ଏମାନେ, କେତେ ଦରିଦ୍ର ଗରିବ ଭିତରେ ଏମାନେ ଜୀବନଯାପନ କରୁଛନ୍ତି। ଆଖିରୁ ଲୁହ ବହୁଛି ପ୍ରଭୁଙ୍କର। ଆନନ୍ଦର ସହ ପ୍ରଭୁ ଏକ ମୁଠା ଚାଉଳ ଚୋବାଇ ଦେଇଛନ୍ତି, ପାଟିରେ ପକାଇ ଦେଇଛନ୍ତି ଏବଂ କହିଛନ୍ତି, ଓ ଓ ସୁଦାମା, କି ସ୍ୱାଦିଷ୍ଟ ଲାଗୁଛି। ଏହାପରେ ଦ୍ୱିତୀୟ ମୁଠା ଚାଉଳ ପ୍ରଭୁ ପୁଣି ଥରେ ନେଇ ପାଟିରେ ପକାଇଛନ୍ତି। ସମାନ କଥା, ସୁଦାମା, ପ୍ରକୃତରେ ବହୁତ ସୁନ୍ଦର ଲାଗୁଛି, ମୁଁ ଏମିତିଆ ଖାଦ୍ୟ ମୋ ଜୀବନରେ କେବେ ଖାଇବାର ସୁଯୋଗ ପାଇନି। ତୃତୀୟ ମୁଠା ଯେତେବେଳେ ନେଉଛନ୍ତି, ରୁକ୍ମଣୀ ସାଙ୍ଗେ ସାଙ୍ଗେ ଯାଇ ହାତକୁ ଧରି ପକାଇଛନ୍ତି ଏବଂ କହିଛନ୍ତି, ଆପଣ ସବୁ ଖାଇଦେବେ କି? ଆମ ପାଇଁ ପ୍ରସାଦ ଟିକେ ରଖିବେ ନାହିଁ? ପ୍ରଭୁ ଦେଇ ଦେଇଛନ୍ତି ରୁକ୍ମଣୀକୁ, କହିଛନ୍ତି ନିଅ, ସମସ୍ତେ ବାଣ୍ଟି କୁଣ୍ଟିକି ଏ ପ୍ରସାଦକୁ ପାଅ। କିଛି ଦିନ ସୁଦାମା ଅବସ୍ଥାନ କରିଛନ୍ତି ଶ୍ରୀକୃଷ୍ଣଙ୍କ ରାଜପ୍ରସାଦରେ। ବହୁତ ଆଦର ଯତ୍ନ କରିଛନ୍ତି ପ୍ରଭୁ କୃଷ୍ଣ ନିଜ ମିତ୍ରଙ୍କର। ଅନେକ ପିଲାଦିନର କଥା ପରସ୍ପର ଭିତରେ ଆଲୋଚନା କରିଛନ୍ତି। ସମସ୍ତେ ଖୁସିରେ ଅଛନ୍ତି। ହଠାତ୍ ସୁଦାମା ବାହାରିଛନ୍ତି ଫେରି ଆସିବା ପାଇଁ। କହିଛନ୍ତି, ବନ୍ଧୁ, ଅନେକ ଦିନ ହେଲା ମୁଁ ଆସିଲିଣି, ଏବେ ସମୟ ଆସିଛି ମୋତେ ତୁମ ପାଖରୁ ଯିବାକୁ ହେବ, ଯିବାକୁ ମୋତେ ଅନୁମତି ଦିଆଯାଉ। ପ୍ରଭୁଙ୍କ ଆଖିରେ ଲୁହ ଆସିଯାଇଛି। ସୁଦାମା ମଧ୍ୟ ନିଜର ଲୁହକୁ ଚାପି ପାରିନାହାନ୍ତି। ୟା ଭିତରେ କୃଷ୍ଣ କ'ଣ କରିଛନ୍ତି, ବିଶ୍ୱକର୍ମାକୁ ଡାକି କହିଛନ୍ତି ସୁନ୍ଦର ପ୍ରସାଦଟିଏ ଗଢ଼ିଦେବା ପାଇଁ ସୁଦାମାଙ୍କର। ସୁଦାମାଙ୍କର ଯେଉଁ ଦୁଇ ମୁଠା ଚାଉଳ ଦେଇ ଚାଉଳ ପ୍ରଭୁ ଖାଇଛନ୍ତି, ସେ ଦୁଇ ମୁଠା ଚାଉଳ ପ୍ରତିବଦଳରେ ପ୍ରଭୁ ମୋର ଦୁଇ ଲୋକର ସମ୍ପତ୍ତି ପ୍ରଦାନ କରିଛନ୍ତି ସୁଦାମାଙ୍କୁ ବୋଲି ଅନେକ ଜାଗାରେ ଲେଖା ଅଛି। ସୁଦାମା ଏସବୁ ବିଷୟରେ କିଛି ଜାଣନ୍ତିନି ଯେ ପ୍ରଭୁ ମୋତେ ଏତେ ଜିନିଷ ଦେଇଛନ୍ତି ବୋଲି, କାରଣ ସୁଦାମାଙ୍କ ହାତରେ ପ୍ରଭୁ ସିଧାସିଧି କିଛି ଦେଇନାହାନ୍ତି। କାରଣ ପ୍ରଭୁ ଜାଣିଛନ୍ତି ସୁଦାମା ହେଉଛନ୍ତି ବହୁତ ସ୍ୱାଭିମାନୀ, କାଳେ ଦେଲେ ମୋ ବନ୍ଧୁର ସ୍ୱାଭିମାନରେ ଆଞ୍ଚ ଆସିବ, ପ୍ରଭୁ ବନ୍ଧୁ ଭାବିବ ଯେ ମୁଁ ଗରିବ ଅଛି ବୋଲି ଆଜି କୃଷ୍ଣଙ୍କ ପାଖରେ ମୋତେ ହାତ ପତାଇବାକୁ ପଡ଼ିଲା। ତେଣୁ ଏ ସୁଯୋଗ ଏଭଳି ଭାବିବାର ସୁଯୋଗ ଦେଇନାହାନ୍ତି ପ୍ରଭୁ ସୁଦାମାଙ୍କୁ। ଦବାର ଶିଖିବାର ଅଛି ତ ପ୍ରଭୁ କୃଷ୍ଣଙ୍କଠାରୁ ଶିଖିବାର କଥା ଯେ ଦବାର ବି କିଛି ତରିକା ଅଛି। ଚାହିଁତେ ତ ସୁଦାମା ହାତରେ ସବୁ ଦେଇପାରିଥାନ୍ତେ, କିନ୍ତୁ ସିଧା ସିଧି ହାତରେ ଦେଇ ବନ୍ଧୁକୁ ଛୋଟ କରିବାକୁ ଚାହିଁନାହାନ୍ତି ପ୍ରଭୁ। ସେଥିପାଇଁ ତାଙ୍କ ଅଜାଣତରେ ସମସ୍ତ ପ୍ରକାର ଧନ ସମ୍ପତ୍ତିର ବ୍ୟବସ୍ଥା କରିଦେଇଛନ୍ତି ମୋ ପ୍ରଭୁ କୃଷ୍ଣ। ଏହାପରେ ଉଭୟଙ୍କ ଆଖିରେ ଲୁହ, କେହି ପରସ୍ପର ପରସ୍ପରକୁ ଛାଡ଼ି ପାରୁନାହାନ୍ତି। ଥରେ ଆଲିଙ୍ଗନ କରୁଛନ୍ତି। ସୁଦାମା କହୁଛନ୍ତି, ମୁଁ ଯାଉଛି ପ୍ରଭୁ। ପ୍ରଭୁ କହୁଛନ୍ତି, ହଉ ତାହେଲେ ଠିକ୍ ଅଛି, ଯାଅ। ପୁଣି କିଛି ବାଟ ଗଲା ପରେ ଉଭୟ ଫେରି ଆସୁଛନ୍ତି। ପୁଣି ସେଇ ମହାମିଳନ, କେହି କାହାକୁ ଛାଡ଼ିବାକୁ ରାଜି ନୁହଁ। ଏମିତି ଅନେକ ଥର ହେଲା ପରେ ଶେଷରେ ସୁଦାମା ଚିନ୍ତା କରିଛନ୍ତି, ମୁଁ ଯେବେ ବି କୃଷ୍ଣକୁ ଦେଖିବି ମୁଁ ଯାଇପାରିବିନି ମୋ ଘରକୁ, କୃଷ୍ଣକୁ ଆଉ ପଛକୁ ଫେରି ଅନେଇବିନି, ସିଧା ଚାଲିବି। ଏମିତି ଭାବି ସୁଦାମା ଆରମ୍ଭ କରିଛନ୍ତି ଯାତ୍ରା। ଆଉ କିଛି ଭାବି ନାହାନ୍ତି, ହଠାତ୍ ଯାଇ ପହଞ୍ଚି ଯାଇଛନ୍ତି ନିଜ ଘର ପାଖରେ। ଯେତେବେଳେ ଘର ପାଖରେ ପହଞ୍ଚିଛନ୍ତି, ସେତେବେଳେ ସୁଦାମା ପଶି ଯାଇଛନ୍ତି ସିନା, ଭାବିଛନ୍ତି ଏଇଟା ତ ମୋ ଘର ନୁହଁ। ଅପ୍ରସ୍ତୁତ ଭାବରେ ସେ ବାହାରି ଆସିଛନ୍ତି। ବାହାରି ଆସି ଫେରି ଯାଉଛନ୍ତି। ସେହି ସମୟରେ ନିଜର ସ୍ତ୍ରୀ ସୁଶୀଳା ଦୌଡ଼ି ଆସି ପ୍ରଣାମ କରିଛନ୍ତି। ସୁଦାମା ପଚାରିଛନ୍ତି, ଏତେ ଶୀଘ୍ର ଏତେ ବଡ଼ ପରିବର୍ତ୍ତନ କେମିତି ହେଲା ପ୍ରିୟ? ଏତେ ସମ୍ପତ୍ତି କୁଆଡ଼ୁ ଆସିଲା? ସାଙ୍ଗେ ସାଙ୍ଗେ ସୁଶୀଳା କହିଛନ୍ତି, ଏହା ହେଉଛି ପ୍ରଭୁ ଦ୍ୱାରିକାଧୀଶ କୃଷ୍ଣଙ୍କର ଆମ ପ୍ରତି ଆଦରର ପରିଚାୟକ। ତୁମେ ଯାଇକି ପହଞ୍ଚିଗଲ ଦ୍ୱାରିକାରେ, କହିଥିଲ ମାଗିବିନି, କିଛି ମାଗିଲ ନାହିଁ, ତଥାପି ତୁମ ଆମର ପ୍ରଭୁ କୃଷ୍ଣ ତୁମ ମାଗିବାକୁ ଅପେକ୍ଷା ନ କରି ଆମର ଦାରିଦ୍ର୍ୟତା ଦୂର କରିଗଲେ। ଏଇ କଥାକୁ ଯିଏ ବି ସେତେବେଳେ ଶୁଣିବ, ଆମର ଯେଉଁ ଦାରିଦ୍ର୍ୟ ହରଣ ହେଲା, ତା ଜୀବନରେ କେବେ ବି ଦାରିଦ୍ର୍ୟତା ରହିବ ନାହିଁ। ଏ କଥା ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରି ବିଦାୟ ନେଉଛି। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ।
ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।